ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଚକ୍ଷୁଦାନ ମହତ ଦାନ। ସମସ୍ତେ ଜାଣନ୍ତି କୁବେର ଭାଇନା, କେହି ଜାଣନ୍ତିନି ବିଜୟ କୁମାର ବିଶ୍ୱାଳ ବୋଲି। ସମସ୍ତଙ୍କ ମୁହଁରେ କୁବେର ଭାଇନା। ସେଇ କୁବେର ଭାଇନାଙ୍କ ମୁହଁରୁ କିଛି ଅନୁଭୂତିର କଥା ଶୁଣିବା।
91-92 ମସିହା ବେଳେ ଇଏ ଆମର ରାଧା ଭାଇ ତାଙ୍କର ଥାଆନ୍ତି, ବାବାଙ୍କ ଶିଷ୍ୟ ଥାଆନ୍ତି, ଏଇଠି ସେ ରହୁଥାନ୍ତି। ସେଇଠି କଳିଙ୍ଗ ହସ୍ପିଟାଲ ଆସିଥାନ୍ତି। ସେଇଠୁ ମୋତେ କହିଲେ ବାବା ଆସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କଳିଙ୍ଗ ହସ୍ପିଟାଲ ଗଲି। ଗଲାବେଳକୁ ସେତେବେଳକୁ ଆସି ହେଇଯାଇଥାଏ ପ୍ରାୟ 97-98 ମସିହା ହେଇଥାଏ। ସେତେବେଳେ ରାଧା ଭାଇଙ୍କ ସହିତ ଯୋଗାଯୋଗ ହେଲା। ସେଇଠୁ ସେତେବେଳେ ଆଜିର ଡେଟ୍ରେ ଆମର ପ୍ରଫୁଲ୍ଲ ଭାଇ ଚାଲିଗଲେଣି। ପ୍ରଫୁଲ୍ଲ ଭାଇଙ୍କ ସହିତ ପରିଚୟ କରାଇଲେ। ପ୍ରଫୁଲ୍ଲ ଭାଇ କହିଲେ, ଆରେ ତୋର ଘର ଶଙ୍ଖେଶ୍ୱର, ବାବା ଆସିଛନ୍ତି, ତୁ ଏତିକି ଜାଣିପାରୁନୁ? ମୁଁ କହିଲି, ବାବାଙ୍କୁ ତ ଆମେ ସବୁଦିନ ରାତି ପାଇଲେ ଉଠିଲେ ପ୍ରଣାମ ଟିକେ କରିବୁ, ଶୋଇଲେ ବି ପ୍ରଣାମ ଟିକେ କରିବୁ, କିନ୍ତୁ ହତଭାଗ୍ୟ ଆମେ ବାବାଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ଆଜି ଆମର ସୌଭାଗ୍ୟ, ବାବା ଆସିଛନ୍ତି। ସେଇଠୁ ସେଇଠି ପ୍ରଫୁଲ୍ଲ ଭାଇଙ୍କ ସହିତ ପରିଚୟ ହେଲା। ପରିଚୟ ହେଇସାରିଲା ପରେ ରାଧା ଭାଇ ପରିଚୟ କରିଦେଲେ। ସେଇଠୁ ବାବାଙ୍କୁ ଦର୍ଶନ ହେଲା। ଦର୍ଶନ ହେଇସାରିଲା ପରେ ଆଶ୍ରମ ଗଲି। ପ୍ରଫୁଲ୍ଲ ଭାଇ ବାବାଙ୍କୁ କହିଲେ, ମୁଁ ଦୀକ୍ଷିତ ହେଲି। ସେଦିନ ଦୀକ୍ଷା ନେଲି। ଦୀକ୍ଷା ନେଲା ପରେ ସେଇଠୁ ଆମର ଏଇଠି କଳିଙ୍ଗ ହସ୍ପିଟାଲ ପରେ ଦୋକାନଟି ହେଇଥାଏ। ବାବା ଆସିବେ, ତାଙ୍କର ଆଖିଟି ପରୀକ୍ଷା ହେବ, ଚଷମାଟି ହେବ। ମୁଁ ବାବାଙ୍କ ପାଇଁ ସବୁ ଜିନିଷ ଯାଇଛି ନେଇକରି ଆସିବା ପାଇଁ। ବାଟରେ ଆସିଲା ବେଳେ ଗୋଟେ କୁକୁର ପଶିଗଲା, ପଡ଼ିଗଲି। ମୁଁ କହିଲି, ପ୍ରଭୁ ଆପଣଙ୍କ କାମରେ ଆଇଥିଲି, ପଡ଼ିଗଲି, ହଉ ପ୍ରଭୁ ତ ଆଇଛନ୍ତି, ଯାହା ଆସିଲି। ସେଇଦିନ ଠାରୁ ବାବା ଯେବେ ଆସି ମୋର ଦୋକାନରେ ପାଦ ପକାଇଲେ, ମୁଁ ଆବସେଣ୍ଟରେ, ବାବା କହିଲେ, ଆରେ ତୁ ବ୍ୟସ୍ତ କିଛି ହନା, ମୁଁ ଆସିଲି, ମୁଁ ଆଖି ପରୀକ୍ଷା ହେରିକା କରି ଯାଉଛି, ତୁ ଆସ। ସେଇଦିନଠାରୁ ବାବାଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ରହିଲା, ଯେଉଁ ପାଦ ଟିକେ ପକାଇ ଦେଇଗଲେ, ସେ ଅନୁଭୂତି ଆଜି ମୋତେ ଏତେ ଆଗକୁ ନେଇ ଚାଲିଛି, ଯେଉଁଟାକି ମୁଁ ଭାବିନଥିଲି ସ୍ୱପ୍ନରେ। ଯେଉଁଗୁଡ଼ାକ ଆଜି ସେ ଚଷମା ଦୋକାନ ଆଜି ଗୋଟେରୁ ଆଜି 7ଟି ଦୋକାନ ହେଇଛି। ରାତି ପାହିଲେ ବାବାଙ୍କ ନାଁରେ ହିଁ ସଂକଳ୍ପ କରି ଆମେ କାମ କରୁଛୁ, ବାବାଙ୍କ ଇନ୍ସପାୟାର ହେଉଛୁ। ହଁ, କହିଲେ ଏଇଟା ଗୋଟେ ମହତ କାମ, ଆକୁ ତୁ କେବେ ଛାଡ଼ିବୁ ନାହିଁ, ଲୋକଙ୍କର ପାରିବୁ ଯେତେ ସେବା କରିବୁ। ଆଉ ଗୋଟେ କଥା, ମୋର ଭୂମି ଖଣ୍ଡେ ନଥିଲା। ଭୁବନେଶ୍ୱର ଏତେ ଦିନ ରହିଲା ପରେ କେବେ ଜାଗା ଖଣ୍ଡେ କିଣିପାରିନି। ବହୁତ ଜାଗା ଖୋଜିଲି, ବୁଲିଲି, ଜାଗା ଖଣ୍ଡେ ଚାରିଆଡ଼େ ବୁଲୁଛି, କିନ୍ତୁ ମୋତେ ଜାଗା ମିଳୁନି। ପ୍ରଭୁଙ୍କୁ ଯାଇ କହିଲି, ବାବା କ'ଣ କରିବା, ଘରେ ସବୁବେଳେ ବ୍ୟସ୍ତ ହେଉଛନ୍ତି ଖଣ୍ଡେ ଜାଗା ପାଇଁ। କାହିଁ ବ୍ୟସ୍ତ ହେଉଛୁ, ତୁ ଗୋଟେ କାମ କର, ନେଇକରି ପ୍ରଭୁଙ୍କ ପାଖରେ, ଗାଦିଙ୍କ ପାଖରେ ଗୋଟେ ଗୁଆଟେ ବସେଇ ଦେ, ଆଉ 22 ଦିନ ପାଳନ କର, 21 ଦିନ 22 ଦିନ ପାଳନ କର, ତାପରେ ମୋତେ କହିବୁ। ସେ ଯେଉଁ ଜାଗା ଖଣ୍ଡକ ଅଛି, ସେଠି ଲୋକ 10 ଜଣ ଲାଇନ୍ରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରେ, ବାବୁ ତୁମର ଲାଇନ୍ ନାହିଁ, ତୁମେ କାହିଁ ମୋତେ ଫୋନ୍ କରୁଛ? ବୋଲେ ଲାଇନ୍ ନାହିଁ ମୋର, କ'ଣ ଅସୁବିଧା ହେଲା? ନା ଆପଣ ଆଗରୁ 9 ଜଣ ଅଛନ୍ତି, ଆପଣ ହେଲେ 10 ନମ୍ବର। ବୋଲେ ଠିକ୍ ଅଛି, ମୁଁ 10 ନମ୍ବର ଅଛି, ମୁଁ 10 ନମ୍ବର ହିସାବରେ କଥା ହେଉଛି, ମୁଁ ତ 1 ନମ୍ବରରେ କଥା ହେଉନି। ମୋ ଗୁରୁଦେବଙ୍କୁ ମୁଁ ସ୍ମରଣ କରିଛି। ଇଏ ହେଲା ବଡ଼ ଅଲୌକିକ କଥା। ଏମିତି 3 ମାସ, 4 ମାସ, 5 ମାସ କଟିଗଲା। ତାକୁ 7 ଦିନ, 8 ଦିନ, 15 ଦିନ ଥରେ ଫୋନ୍ କରେ। ତାଙ୍କର ଡିମାଣ୍ଡ ଗୋଟେ କିଛି ଥାଏ, ଯେଉଁଟାକି ମାର୍କେଟ ଯାଏଁ ବହୁ ହାଇ ଭ୍ୟାଲୁ ମାଗୁଥାନ୍ତି। ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲା ପରେ ମୁଁ ଗୁରୁଦେବଙ୍କୁ କହିଲି, ଆରେ କାହିଁ ତୁ ବ୍ୟସ୍ତ ହେଉଛୁ, ସେ ତୋତେ ହିଁ ଦେବ। ମୁଁ କହିଲି ଦେବ ନା? ହଁ ଦେବ, ତୁ ବ୍ୟସ୍ତ ଜମା ହନା। ଗୁରୁଙ୍କୁ ଡାକିଲି, ଦୀପଟିଏ ଲଗେଇଲି, ତାଙ୍କୁ ଫୋନ୍ଟିଏ କଲି। ମୁଁ କହିଲି କ'ଣ ଆପଣ ଡିସାଇଡ଼୍ କଲେ? ନା କ'ଣ ଡିସାଇଡ଼୍ କରିବି, ମୁଁ ଭାବୁଛି ସମସ୍ତଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମୁଁ ଆପଣଙ୍କୁ ଭାବୁଛି ଦେବା ପାଇଁ। ମୁଁ କହିଲି ଅସୁବିଧା କେଉଁଠି ରହିଲା? ନା ମୋ ଏଇ ପଇସାରେ ତୁମେ ଯଦି ରାଜି ହେବ। ମୁଁ କହିଲି ପଇସା କଥା ପର କଥା, ଏବେ ନମ୍ବର ଆମର ଆଇଲା କି ନାହିଁ ମୋତେ କୁହନ୍ତୁ। ନା ହଁ, ଏବେ ତୁମ ନମ୍ବର ଆଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚି। ଆଜି କଥା ହେଲି, ରାତି ପାଇଲେ ସେ ଦିନ 12ଟା ବେଳେ ଆସି ପହଞ୍ଚିଲେ। ବୁଧବାର କଥା ହେଲି, ଗୁରୁବାର ଦିନ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କାଗଜପତ୍ର କଲେ। BDO ଜାଗା ଟାଇମ୍ ଲାଗିବ ଟିକେ, ତଥାପି ଗୋଟେ ବର୍ଷ ଲାଗିଗଲା। ଠାକୁରଙ୍କ ଆଶୀର୍ବାଦରୁ ଇଏ ମୋର ଗୋଟେ ବଡ଼ ଅଲୌକିକ, ପ୍ରଭୁଙ୍କ ଆଶୀର୍ବାଦ, ସେ ଗାଦି ଗୋସାଇଙ୍କ ଆଶୀର୍ବାଦ। ଗୁଆଟିଏ ବସେଇଲି, ଆଉ ଭୂମି ଖଣ୍ଡେ ପୁଣି ମୁଁ ଯେଉଁଠି ରହୁଛି କଳିଙ୍ଗ ହସ୍ପିଟାଲ ଛକ ଉପରେ ମୋର ଯେଉଁ ଅନୁଷ୍ଠାନଟି କରିଛି କୁବେର ଅପ୍ଟିକାଲ, ତାରି ପଛପଟରେ ମୋତେ ଜାଗାଟି ମିଳିଲା। ମୁଁ ସଂସାର ଯାକ ଖୋଜୁଛି ମୋତେ ଜାଗା ଗୋଟେ ମିଳୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।